ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପଞ୍ଚାୟତ ପୁନର୍ଗଠନ ପରେ ବାହାନଗା ବ୍ଲକରେ ନୂତନ କରି ଆରମ୍ଭ ହୋଇଥିବା ପଞ୍ଚାୟତଗୁଡ଼ିକ ଅସ୍ଥାୟୀ କାର୍ଯ୍ୟାଳୟରେ ଚାଲିଥିଲା। ଆଜି ପଣ୍ଡାଶୁଣି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସର ବିଧାୟକ ପରଶୁରାମ ଧଡ଼ା, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ଓ ସରପଞ୍ଚ ରୀନା ବିନ୍ଧାଣୀ ମିଳିତ ଭାବେ ଫିତା କାଟି ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ମାନସ କୁମାର ଚୌଧୁରୀ ଉପସ୍ଥିତ ରହିଥିଲେ। ପରେ ସରପଞ୍ଚ ରୀନା ବିନ୍ଧାଣୀଙ୍କ ପୌରୋହିତ୍ୟରେ ଉଦ୍ଘାଟନ ସଭା ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଧଡ଼ା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ବରେଣ୍ୟ ଅତିଥି ଭାବେ ପଣ୍ଡାଶୁଣି ସମିତି ସଭ୍ୟା ଶଶିରେଖା ନାୟକ, ଅବିଭକ୍ତ ଗୋପାଳପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ମହାପାତ୍ର, ପୂର୍ବତନ ସରପଞ୍ଚ ବେଣୁଧର ଜେନା, ସରପଞ୍ଚ ଯୋଗେଶ ଚନ୍ଦ୍ର ପତି, ଶିଶିର କୁମାର ଅଗସ୍ତି, ବିଜୟ କୁମାର ସାହୁ, ନିବେଦିତା ନାୟକ, ଆରତୀ ଦଳେଇ, ସମିତି ସଭ୍ୟା ତୁଷାରକାନ୍ତି ମହାପାତ୍ର, ଅଜୟ କୁମାର ପଣ୍ଡା, ରମାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରେ ସରପଞ୍ଚ ପ୍ରତିନିଧି ସୁକାନ୍ତ ବିଧାଣୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଏକ ମିଶ୍ରଣ ସଭା ପରେ ସରପଞ୍ଚ ପ୍ରତିନିଧି ସୁକାନ୍ତ ବିଧାଣୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ୱାର୍ଡ ସଭ୍ୟଙ୍କ ସହ ଶତାଧିକ ଅନ୍ୟ ଦଳର କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ସ୍ଥାନୀୟ ବିଧାୟକ ଶ୍ରୀ ଧଡ଼ାଙ୍କ କାର୍ଯ୍ୟାଳୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ଧଡ଼ା ସମସ୍ତଙ୍କୁ ପୁଷ୍ପ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୁକାନ୍ତ ବିଧାଣୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତର ବିଜୁ ଯୁବ ବାହିନୀ ସଦସ୍ୟ ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ନୂତନ କାର୍ଯ୍ୟାଳୟର ପ୍ରତିଷ୍ଠା ହୋମ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅଶ୍ୱିନୀ ମହାପାତ୍ର ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ରାଜନୀତିରେ ବହୁ ପୁରୁଣା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆପଣମାନଙ୍କର ଏ ଅଞ୍ଚଳର ପ୍ରିୟ ବେଣୁ ଭାଇ ମହୋଦୟ